ଜଣେ ପେସେଣ୍ଟ ଆପଣଙ୍କ ପାଖକୁ ଆସନ୍ତି, ଜଣେ ଯେତେ ଲେଡି ଆସନ୍ତି, କିଛିଟା ମନରେ ସନ୍ଦେହ ନେଇଛି, ହୁଏତ ତାଙ୍କୁ ଏମିତି କିଛି ପ୍ରୋବ୍ଲେମ ହେଇଥାଇପାରେ, କ୍ଲିନିକାଲି କିଛି ଟେଷ୍ଟ କରିବାର କିଛି ଆପଣଙ୍କ ପାଖରେ ରହିଛି ପ୍ରୋସିଜିଓର?
ହଁ, ଦେଖନ୍ତୁ, ଆଗେ କ'ଣ ହଉଛି ନା ପେସେଣ୍ଟ ତ କମ୍ପ୍ଲେନ୍ ନେଇକି ଆସିଥାଏ କି ତାର ମେନ୍ସେସ୍ର ପ୍ରୋବ୍ଲେମ୍ ରହୁଛି। ତ ଏବେ ଡକ୍ଟରର କାମ ହେଉଛି କି ତାକୁ ପ୍ରପର ଡାଇଗ୍ନୋସିସ୍ କରିବାଟା।
କ୍ଲିନିକାଲି।
ସିମ୍ପଟୋମେଟିକ୍ ବି ଆଉ ଆମକୁ ଲ୍ୟାବ୍ ହିସାବରେ ବି ଦେଖିବାକୁ ପଡ଼ିବ। ଆଉ ତା ସହିତ ହେଉଛି କି ଆମକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଦେଖିବାକୁ ପଡ଼ିବ। ଯୋଉ PCOS ମାନେ ପଲିସିଷ୍ଟିକ୍ ଓଭାରିଆନ୍ ସିଣ୍ଡ୍ରୋମ୍ ଯୋଉ କହୁଛନ୍ତି, ଆକ୍ଚୁଆଲି କ'ଣ ହେଇଥାଏ କି ମେନ୍ ଚେଞ୍ଜେସ୍ ହେଇଥାଏ ଓଭରିରେ। ଓଭରିରେ ଏଭ୍ରି ମନ୍ଥ ଆମର ଫଲିକିଲ୍ସ ଏଭ୍ରି ଓଭାରିରେ ରିଲିଜ୍ ହୁଏ। ତ 7 to 8 follicles develop ହୁଏ, ଗୋଟେ ଓଭାରିରେ 4 to 5 develop ହୁଏ। ସେଥିରୁ ଗୋଟେ ହିଁ ଫଲିକିଲ୍ ଯୋଉଟାକି ମ୍ୟାଚୁର ହୁଏ ଆଉ ରପ୍ଚର ହୁଏ। That may be left side ହେଇପାରେ କି ରାଇଟ୍ ସାଇଡ୍ ହଉ, ଗୋଟେ ଓଭାରି ରୁ ଗୋଟେ ଫଲିକିଲ୍ ରିଲିଜ୍ ହୁଏ ହେଲ୍ଦି ମାନଙ୍କର। କିନ୍ତୁ କ'ଣ ହେଉଛି, ସେ ମାନେ ଗୋଟେ ମନ୍ଥରେ more than 10 to 20 follicles form ହେଉଛି। ଫର୍ମ ହେଉଛି ତ ସେମାନେ କ'ଣ କରୁଛନ୍ତି, ଓଭାରିରୁ ରିଲିଜ୍ ହେଇକି ଆସିକି ଓଭାରିର ଯୋଉ ମାର୍ଜିନ୍ ପାଖରେ ଆରେଞ୍ଜ ହେଇଯାଉଛନ୍ତି। ତ ସେଟା ଗୋଟେ ନେକଲେସ୍ ପ୍ୟାଟର୍ନରେ ରହୁଛନ୍ତି, ମାନେ ପୁରା ପାଣି ଫୋଟକା ଭଳି ମାନେ ଓଭାରିରେ ପୁରା ସଜେଇ ହେଇକି ରହୁଛନ୍ତି। ଆଉ ତାର ମାନେ 10, ମାନେ ମୋର୍ ଦ୍ୟାନ୍ 20 ହେଇଥିବ ଆଉ 1 mm, ମାନେ 10 mmରୁ ଅଧିକ, ମାନେ 1 ସେଣ୍ଟିମିଟରରୁ ଅଧିକ ହେଲେ ତାକୁ ଆମେ କହିବୁ ସିଷ୍ଟ। ଯଦି ସେଟା 1 ସେଣ୍ଟିମିଟର ସାଇଜ୍ରୁ ବେଶୀ ବଢ଼ିଗଲା, ତାହେଲେ ସେଟା ହେଲା ସିଷ୍ଟ। ତ ଏମିତି ସିଷ୍ଟ ଯଦି 20ରୁ ଅଧିକ ରହିଲା, ତାକୁ ଆମେ କହୁଛୁ ପଲିସିଷ୍ଟିକ୍ ଓଭାରିଆନ୍ ଚେଞ୍ଜେସ୍।